ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବ। ଆଜି ସକାଳୁ ମୁଇଁ ପୁରା ବହୁତ ଜଲ୍ଦି ଉଠିଲି ଆଉ ଢୋକଲା ବନାବାର୍ ଲାଗି ଯାଉଛେ। ଆଉ ଢୋକଲା କେନ୍ତିକି ବନବାବା, ତାର ପ୍ରୋସିଜିଓର ଦେଖାମି, ଆସୁନ୍। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଜାକିକି ସବସ୍କ୍ରାଇବ୍ କରୁନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍ ବୋଲେ ନୂଆ ନୂଆ ଭିଡ଼ିଓ ଯେତେ ଅପଲୋଡ଼ ହେବା ଆପଣଙ୍କ ମାନଙ୍କ ପାଖେ ପହଞ୍ଚିଯିବା। ଆଉ ଗୋଟେ ଗୋଟେ ଲାଇକ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡମାନକେ ସମସ୍ତଙ୍କୁ ସେୟାର କରୁନ୍ ଆଉ ଛୋଟ ଭଉଣୀ ଭାବିକି କମେଣ୍ଟ କରୁନ୍। ଗୋଟେ ମେଜରମେଣ୍ଟ କପ୍ରେ କପେ ବେସନ ନେମା ଆଉ କିଛି ପାଣି ନେମା ଆଉ କିଛି ଲୁଣ ନେମା ଆଉ ତିନିଟାକେ ଭଲସେ ପୁରା ମିକ୍ସ କରିଦେମା ଆଉ ଗୋଟେ ଡିରେକ୍ସନରେ ଘାଟମା। ଆଉ କିଛି ଇନୋ ନେମା, ଇନୋକେ ବି ଘାଟମା ଭଲସେ। ଯେନ୍ ଡିରେକ୍ସନରେ ଘାଟୁଥିଲା ସେ ଡିରେକ୍ସନରେ ଘାଟମା ଭଲସେ। ତିନିଟାକେ ସବୁ ମିକ୍ସ କରିଦେଇକି ଭଲସେ ଘାଟମା। ଆଉ ମୁଇଁ ଗ୍ୟାସ୍ ଅନ୍ କରିଦେଇଛେଁ। ଅନ୍ କରି ସାରିଲା ପରେ ଗୋଟେ ଜାଗାଟେ ବସେଇଛେଁ, ପାତ୍ରଟେ ବସେଇ ଦେଇଛେଁ। ଯେନ୍ସି ବି ଜାଗା ବସେଇ ପାରୁନ୍, ଯାର କଢ଼େଇ ହଉ, ଗଞ୍ଜ ହଉ, ଯେନ୍ସି ବି ଜାଗା ହଉ ବସେଇ ଦେଇଥିବେ। ସେଟା ପାଣି ବଏଲ୍ ହଉଥିବା। ଆଉ ପାଣି ବଏଲ୍ ହେଇସାରିଲା ପରେ ଆଉ ଗୋଟେ ମୁଇଁ କେକ୍ ଟିନ୍ ନେଇଛେଁ। ଆଉ କେକ୍ ଟିନ୍ରେ, ସେଇଟା ଆଲୁମିନିୟମର କେକ୍ ଟିନ୍, ସେନ ମୁଇଁ ସବୁ ଯେତେ ଆଣ ଥିଲା, ବେଟର୍ ଥିଲା, ସବୁ ତାହାକେ ରଖିଦେଇଛେଁ ଆଉ ପୁରା ଡ୍ୟାପ୍ କରିଦେମି। ଆଉ ପାଣି ବଏଲ୍ କରିକି ଯେନ୍ ରଖିଥିଲି, ବଏଲ୍ କରିକି ଯେନ୍ ପାଣି ରଖିଥିଲି, ସେନ ଥୁଇଦେମି। ସେନ ଗୋଟେ ଷ୍ଟାଣ୍ଡଟେ ନେବେ। ଯାର୍ ପାସେ ଷ୍ଟାଣ୍ଡ ନାଇଁନ, ସେ କିଛି ଗିନା ବି ନେଇପାରବା ଆଉ ଗିନା ନେଇକି ବି ରଖିପାରବେ। ଆଉ 15 ମିନିଟ୍ ଗଲା ପରେ ଆଞ୍ଚ ଟିକେ ସ୍କିମ୍ କରିଦେଇଥିବେ। ଆଉ 15 ମିନିଟ୍ ଗଲା ପରେ ଟିକେ ଚେକ୍ କର୍ମା ଆର୍ ନାଇଫ୍ ପଶାମା। ନାଇଫ୍ ପଶାଲା ପରେ ଯଦି ପୁରା କ୍ଲିନ୍ ହେଇକି ବାହାରୁଛେ ବେଲେ ପୁରା ବଢ଼ିଆ ସେ ହେଇଗଲାନ ଢୋକଲା। ଆଉ ତାପରେ ବନ୍ଦ କରିଦେମା ଗ୍ୟାସ୍। ଗ୍ୟାସ୍ ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କରି ସାରିଲା ପରେ ତାହାକେ ଆଣି ଆସ୍ମା ବାହାରକେ, ତ ଟିକେ ଥଣ୍ଡା କରିଦେମା। 10-15 ମିନିଟ୍ ଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆଉ ଗୋଟେ ଜାଗାରେ ଗୋଟେ ମାନେ କାଢ଼ିଦେମା। ସବୁ ଚାରିଆଡ଼ୁ ନାଇଫ୍ରେ ତାକେ କଟିଂ କରିଦେମା। ଆଉ ଗୋଟେ ପ୍ଲେଟ୍ରେ ତାକେ ଉଲଟେଇ ଦେଇକି ରଖିଦେଇକି, କେକ୍ ପେନ୍କେ ରଖିଦେଇକି ତାକେ ଟିକେ ଡ୍ୟାପ୍ କରିଦେମା ଆଉ କାଢ଼ିଦେମା। କାଢ଼ି ସାରିଲା ପରେ ତାହାକେ ସବୁ କଟିଂ କରିଦେମା, ପିସ୍ ପିସ୍ କରି କାଟିଦେମା। ପୁରା କେତେ ଗରମ ଅଛେ ଆଉ ଗରମ ଲାଗି ପୁରା କେନ୍ତା ଲାଗିଛେ, କାଟି ନାଇଁ ହେବାର୍। ବହୁତ ସଫ୍ଟ ବି ହେଇଯାଇଛେ, ସଫ୍ଟ ମୁଲାୟମ ହେଇଛେ। ଦେଖୁନ୍, ପୁରା କେତେ କଟିଂ କଲା ବେଲେ ବି ଜଣା ପଡ଼ୁଛେ କେତେ ଗରମ ଲାଗୁଛେ। ଆଉ ପୁରା ପିସେସ୍ ମାନେ ସବୁ କାଟିଦେମା। କାଟି ସାରିଲା ପରେ ତାପରେ ଫିର୍ ସ୍କୋୟାର ସ୍କୋୟାର କରି ଛୋଟ ଛୋଟ ପିସ୍ କାଟିଦେମା। କରି ସାରିଲା ପରେ ତାପରେ ମୋତେ ଝୁଙ୍କ ଦେବାର ଅଛି। ଝୁଙ୍କ ଦେବାର୍ ଲାଗି ଗୋଟେ କେନ୍ସି ବି ଡୁଆଟେ ନଉନ୍ କି କଢ଼େଇରେ ଯେନ୍ ବି ଝୁଙ୍କ ଦେଇପାରିବେ। କିଛି ତେଲ ଦେଇଦେମା, ମିର୍ସିଙ୍ଗା ପତ୍ର ଦେଇଦେମା, କଞ୍ଚା ଲଙ୍କା ଦେଇଦେମା, ଟିକେ ଲୁଣ ଦେଇଦେମା। ଆଉ ଲୁଣ ଦେଇ ସାରିଲା ପରେ ପାଣି ଦେଇଦେମା। ଯେତେବେଲେ ପଞ୍ଚ ଫୁଟନ୍ ଦେଇ ସାରମା, ସବୁ ଫୁଟି ସାରିଲା ପରେ ପାଣି ଦେଇଦେମା। ପାଣି ଦେଇକି ପାଣି ଭଲସେ ଟିକେ ବଏଲ୍ ହେଇ ସାରିଲା ପରେ, ଦେଖୁନ୍ କେନ୍ତା ବଏଲ୍ ହଉଛେ, ଭଲସେ ବଏଲ୍ ହେଇ ସାରିଲା ପରେ ଚିନି ଦେଇଦେମା। ଚିନି ଟିକେ ଦେଇଦେଲେ ଟିକେ ମିଠା, ଟିକେ ଲୁଣିଆ ବୋଇଲେ ଭଲ୍ ଲାଗ୍ସି। ଆଉ ତାର୍ ଉପରେ ଆନିକି ଗାର୍ନିସ୍ କରିଦେମା। ଯେନ୍ ସବୁ ଢୋକଲାର ଯେନ୍ ବନା ହେଇଥିବା ସବୁ ରଖିଦେମା। ଆଉ ଦେଖୁନ୍, ସବୁ ଗାର୍ନିସ୍ କରୁଛେଁ। ଗାର୍ନିସ୍ କରିଦେଇ ସାରିଲା ପରେ ସବୁ ଭିତରକେ ଭେଦବା ନା, ଭେଦଲେ ଟିକେ ଭଲ୍ ଲାଗ୍ବା। ଆଉ ତାର୍ ଉପରେ ସବୁ ନଡ଼ିଆର କିଛି ବି ମାନେ ଖାଲିକେ ରଖିଲେ ବି ହେବା। ମୋର୍ ପାସେ ନଡ଼ିଆ ଥିଲା ଯେ ନଡ଼ିଆ ଉପରେ ଗାର୍ନିସ୍ କରିଦଉଛେଁ। ଗାର୍ନିସ୍ କରିକି ଦେଖୁନ୍ ସବୁ ବଢ଼ିଆ। ଆଜି ଇଭିନିଂ ସ୍ନାକ୍ସରେ ପିଜା ବନା ହଉଛେ, ହୋମମେଡ଼୍ ପିଜା ବନାମି ଆଉ ବିନା ଓଭେନରେ। ଦେଖମା ଆସୁନ୍। କ୍ୟାପ୍ସିକମ୍ ଲମ୍ବା ଲମ୍ବା କରି କାଟୁଛେଁ, ଦେଖୁନ୍। ତାପରେ ପିଜା ବେସ୍ ଆସିଛେ ମାର୍କେଟରୁ, ଆଣିଛେଁ। ବହୁତ ସଫ୍ଟ ଆଉ ମୁଲାୟମ ଥିସି। ଦେଖୁନ୍, କାଢ଼ୁଛେଁ। କାଢ଼ି ସାରିଲା ପରେ ଦେଖିବେ କେତେ ସଫ୍ଟ ଅଛି ଯେ, ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଟମାଟୋ କାଟୁଛେଁ। ଟମାଟୋ କାଟି ସାରିଲା ପରେ ପିଆଜ କାଟା ହଉଛେ। ସବୁ ଭେଜିଟେବୁଲ୍ କଟା ହେଇଗଲା। ଦେଖୁନ୍, ଚକୋଲେଟ୍ ଆସିଛେ, କେତେ ବଡ଼ ଚକୋଲେଟ୍। ଚକୋଲେଟ୍ ପିଜା ବନାମା। ଆଉ ତାପରେ ଏଇଟା ଚିଜ୍, ମାନେ ଚିଜ୍ ନାଇଁ ଦେଲେ ପିଜାରେ କିଛି କାମ ନାଇଁ ହୁଏ। ମେନ୍ ଜିନିଷ ହେଲା ଚିଜ୍। ପିଜା ବେସ୍ ହେଇଗଲା। ପିଜା ବେସ୍ରେ ତାର ପିଜାର ସବୁ ସସ୍ ଦିଆ ହଉଛେ ଭଲସେ। ମାନେ ତାକେ ସ୍ପୁନ୍ରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ ବୋଲେ ବହୁତ ବଢ଼ିଆ ସେ ହେବା। ସବୁଆଡ଼େ ପୁରା ସ୍ପ୍ରେଡ଼୍ ହେଇକି ହେଇଯିବା ବୋଇଲେ ବଢ଼ିଆ ହେବା। ପିଜା ସସ୍ ଦିଆ ହେଇଗଲା।
ତାପରେ ଟମାଟୋ ସସ୍ ଟିକେ ଦେଇଦେମା। ଟମାଟୋ ସସ୍ ଦେଇ ସାରିଲା ପରେ ଚିଲି ଫ୍ଲେକ୍ସ ଦେମା। ଚିଲି ଫ୍ଲେକ୍ସ ଦେଇ ସାରିଲା ପରେ ଚିଜ୍ ଟୁକୁଡ଼ା ଟୁକୁଡ଼ା କରି ହାତେ ଛିଡ଼େଇକି ଦେଇଦେଲେ ସେ ହିଟ୍ ହେଲା ପରେ ପୁରା ମେଲ୍ଟ ହେଇଯିବା, ବହୁତ ବଢ଼ିଆ ହେବା। ତାପରେ ପିଆଜ ଟିକେ ପକେଇଦେମା, କ୍ୟାପ୍ସିକମ୍ ଟିକେ ପକାମା। କ୍ୟାପ୍ସିକମ୍ ପଡ଼ି ସାରିଲା ପରେ ଟିକେ ଟମାଟୋ ଯେନ୍ କାଟିଥିମା ଲମ୍ବା ଲମ୍ବା କରି, ସବୁ ଲମ୍ବା ଲମ୍ବା କରି ଆମେ କାଟିଥିମା, ଟମାଟୋ ଟିକେ ବି ପକେଇଦେମା। ଦେଖୁନ୍, ସାଇଜ୍ ସାଇଜ୍ କରି ତାହାକେ ଥୁଇ ଦଉଛେ, ସବୁଆଡ଼େ ସଜେଇ ସଜେଇକି ଥୁଇ। ଆଉ ଟିକେ ହାଲକା ଲୁଣ ପକେଇଦେମା। ତାପରେ ସୁଇଟ୍ କର୍ନ ଟିକେ ପକେଇଦେମା। ସୁଇଟ୍ କର୍ନ ପକାଇଲେ ଟିକେ ଭଲ୍ ଲାଗ୍ସି ଗୋଟେ ପ୍ରକାର। ନାଇଁ ପକାଲେ ବି ଚଲ୍ବା, ପକାଲେ ବି ଭଲ୍ ଲାଗ୍ସି। ସୁଇଟ୍ କର୍ନ ପକେଇଦେମା। ପକେଇ ସାରିଲି, ମାନେ ବେଷ୍ଟଟା ରେଡ଼ି ହେଇଛେ। ଅରିଗେନୋ ପକେଇ ଦଉଛେ ଲାଷ୍ଟରେ। ଅରିଗେନୋ ପକାଲେ ବହୁତ ବଢ଼ିଆ ଫ୍ଲେଭର୍ ତାର ଆଏସି। ଆଉ ଗୋଟେ ତାୱା ଗରମ କରିକିରି ରଖିଛେଁ ଗ୍ୟାସ୍ରେ। ଗରମ ହେଇସାରିଲା ପରେ ଆଉ ଗୋଲମରିଚ ଟିକେ ଦେମା। ଗୋଲମରିଚ ଦେଇଦେଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସ୍ବା। ତାୱା ଗରମ କରିକି ରଖିଥିଲି ଆଉ ତାୱାରେ ସବୁ ଦେଇ ଦେଇଛେଁ, ପିଜା ରଖିଦେଇଛେଁ, ଲିଡ଼୍କେ ଢାପି ଦେଇଛେଁ। ଆଉ ଟିକେ ଟିକେ ଗଲା ପରେ ଦେଖୁଥିମି। 5-7 ମିନିଟ୍ ଗଲା ପରେ ସ୍କିମ୍ ମାନେ ଲୋ କରିଥିମି, ନାଇଁ ତ ପୁଡ଼ିଯିବା ନା। ତାପରେ ଦେଖ, ଆସିଗଲା, ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, କଟିଂ କରୁଛେଁ। ତାର ଗୋଟେ କଟରଟେ ଆସି କଟିଂ କରବାର୍ ଲାଗି,